ରାଜ୍ୟରେ କରୋନା ନେଲା ଆଉ ୬ ଜଣଙ୍କ ଜୀବନ। ଗଞ୍ଜାମରୁ ୪, କଟକ ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ପଜିଟିଭଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମର ୪୫, ୪୯, ୬୩ ଏବଂ ୭୨ ବର୍ଷୀୟ ପୁରୁଷଙ୍କ ଜୀବନ ଯାଇଛି। ଗଞ୍ଜାମର ୪୫ ବର୍ଷୀୟ ପୁରୁଷ ମଧୁମେହ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ୭୨ ବର୍ଷୀୟ ବ୍ୟକ୍ତି ମଧୁମେହ, ହୃଦରୋଗ ଏବଂ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ସେହିପରି ୪୯ ବର୍ଷୀୟ ମୃତକ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମକୁ ବାଦ୍ ଦେଲେ କଟକର ୪୦ ଏବଂ ଭୁବନେଶ୍ୱରର ୬୭ ବର୍ଷୀୟ ପୁରୁଷଙ୍କ ଜୀବନ ଯାଇଛି। ଭୁବନେଶ୍ୱରର ୬୭ ବର୍ଷୀୟ ବ୍ୟକ୍ତି ମଧୁମେହ, ଉଚ୍ଚ ରକ୍ତଚାପ ଓ କିଡନୀ ରୋଗରେ ପୀଡ଼ିତ ଥିଲେ। ଆଜିର ୬ ଜଣ ମୃତ୍ୟୁଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ୨୩ ଜିଲ୍ଲାରୁ ୬୧୬ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ୪୧୫ ଏବଂ ସ୍ଥାନୀୟ ଅଞ୍ଚଳରୁ ୨୦୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,737କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ଆଜି ସର୍ବାଧିକ ୨୮୩ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ ୫୦, ନବରଙ୍ଗପୁରରୁ ୪୦, ବରଗଡ଼ରୁ ୩୧, ଖୋର୍ଦ୍ଧାରୁ ୨୯, କେନ୍ଦୁଝରରୁ ୨୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ ୨୭, କଟକରୁ ୨୩, ଜଗତସିଂହପୁରରୁ ୧୮, ଯାଜପୁରରୁ ୧୭, ମାଲକାନଗିରିରୁ ୧୪, ମୟୂରଭଞ୍ଜରୁ ୧୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ ୧୧, ଅନୁଗୁଳ ଏବଂ ଢେଙ୍କାନାଳରୁ ୭ ଜଣ ଲେଖାଏଁ, କନ୍ଧମାଳରୁ ୬, ନୂଆପଡ଼ା ଓ ସୁନ୍ଦରଗଡ଼ରୁ ୫ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ବଲାଙ୍ଗୀରରୁ ୨ ଜଣ ଲେଖାଏଁ, ଗଜପତି, କେନ୍ଦ୍ରାପଡ଼ା, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଯେଉଁ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର ୪୦ ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାହେଇଛି। ଆଉ ଏ ୪୦ ଜଣ ହେଉଛନ୍ତି, ସବୁଠୁ ଅଧିକା ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ଆମ ଜିଲ୍ଲାରେ ୧୩୫ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ ୯୩ ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି ୪୨ ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି।
ଗଞ୍ଜାମରେ କୋଭିଡ ଯୋଦ୍ଧାଙ୍କର ହେବ କୋଭିଡ ଟେଷ୍ଟ। କୋଭିଡ ପାଇଁ କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କର ହେବ ଟେଷ୍ଟ। ସମ୍ପୃକ୍ତ ଅଞ୍ଚଳର ବିଡିଓଙ୍କୁ ଦାୟିତ୍ୱ ଦେଲେ ଜିଲ୍ଲାପାଳ। ଗଞ୍ଜାମରେ ଦିନକୁ ଦିନ କୋଭିଡ ଯୋଦ୍ଧା କରୋନାରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଗଞ୍ଜାମରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାର 3053ଟି ଗାଁ ମଧ୍ୟରୁ 2482ଟି ଗାଁ ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି 571ଟି ଗାଁ ରହିଛି ରେଡ୍ ଜୋନ୍ରେ। ଗଞ୍ଜାମରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଗଞ୍ଜାମରେ କୋଭିଡ ଯୋଦ୍ଧାଙ୍କର ହେବ କୋଭିଡ ଟେଷ୍ଟ। କୋଭିଡ ପାଇଁ କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କର ହେବ ଟେଷ୍ଟ। ସମ୍ପୃକ୍ତ ଅଞ୍ଚଳର ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ ଯେଭଳି ଭାବରେ ଦିନକୁ ଦିନ କୋଭିଡ ଯୋଦ୍ଧା କରୋନାରେ ଆକ୍ରାନ୍ତ ହେଉଥିବାରୁ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଗଞ୍ଜାମରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାର 3053ଟି ଗାଁ ମଧ୍ୟରୁ 2482ଟି ଗାଁ ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି 571ଟି ଗାଁ ରହିଛି ରେଡ୍ ଜୋନ୍ରେ।